ଥାଉ ଗିରୀନ୍ଦ୍ର ସୁତା ସେ ବିଷ୍ଣୁପଦୀ, ତୋ ଦତ୍ତ ଉପାଧିରେ ମୁଁ ମହାନଦୀ। ସ୍ୱଭାବ କବି, ଅମୃତମୟ କବି ଗଙ୍ଗାଧର ମେହେର ଜନମ ହେଇଥିଲେ ବରଗଡ଼ ଜିଲ୍ଲାର ବରପାଲିନେ। ତାଙ୍କର କଲମନୁ ଝରିଥିଲା ତପସ୍ୱିନୀ, ରସରତ୍ନାକର, ଇନ୍ଦୁମତୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ, ଅହଲ୍ୟାସ୍ତବ, ପ୍ରଣୟବଲ୍ଲରୀ ଏନ୍ତା କେତେ କାବ୍ୟ କବିତାର ସମ୍ଭାର। ସେ ସବୁବେଲେ ଲେଖୁଥିଲେ, ସପନ ଦେଖୁଥିଲେ ସମାଜ ମଙ୍ଗଳ ଲାଗି। କବିଙ୍କର ଲେଖା କଠଉ, ପିଢ଼ା, ଦୁଆତ, କଲମ, ହାତ ଲେଖା ଏସବୁ ବଡ଼ା ଯତନ ଥି ରଖା ହେଇଛେ କବି କୁଟୁମ୍ବଙ୍କର ଘର ଗଙ୍ଗାଧର ସ୍ମୃତି ସଦନ ଠାନେ। ଆର୍ ଖୁସିର ଖବର ହଉଛେ ଏଇଟା ଯେ ଏବେ ବରପାଲିନେ ଥିବାର୍ ତାଙ୍କର ସ୍ମୃତିପୀଠର ରୂପାନ୍ତର ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୨ କୋଟି ଟଙ୍କା ମଞ୍ଜୁର କରିଛନ୍।
ବହୁତ ଆଗ୍ରହୀ ବ୍ୟକ୍ତି, ଯେଉଁମାନେ କବିଙ୍କୁ ଶ୍ରଦ୍ଧା କରନ୍ତି ଆନ୍ତରିକ ଭାବରେ, ସେମାନେ ଆସନ୍ତି ଜନ୍ମ ମାଟିକୁ ସ୍ପର୍ଶ କରିବା ପାଇଁ, ଆସନ୍ତି ସେମାନେ କବି ପରିବାରକୁ, ଆସନ୍ତି କବିଙ୍କ ବ୍ୟବହୃତ ଜିନିଷପତ୍ର, ତାଙ୍କର ପାଣ୍ଡୁଲିପି ସବୁ ଦେଖିବାକୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ୨ କୋଟି ଟଙ୍କା ମଞ୍ଜୁର କରିଛନ୍ତି, ସେଥିପାଇଁ ଆମେ ଗଙ୍ଗାଧର ମେହେରଙ୍କ ପରିବାର ତରଫରୁ ତାଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ।
ସୂଚନା ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ ଯେତେବେଲେ 5ଟି ସଚିବ ଭିକେ ପାଣ୍ଡିଆନ ଗଲା ଜୁନ୍ ମାସେ ୨୬ ଆର୍ ୨୭ ତାରିଖନେ ବରଗଡ଼ ଯାଇକରି ଭିନ୍ ଭିନ୍ ବିକାଶମୂଳକ ଯୋଜନାର ସମୀକ୍ଷା କରବାର ସାଙ୍ଗେ ସାଧାରଣ ଲୋକଙ୍କୁ ଭେଟିକରି ସେମାନଙ୍କର ଅଭିଯୋଗ ଶୁଣିଥିଲେ। ସେଥିରୁଧେ ଜୁନ୍ ୨୬ ତାରିଖ ଦିନ ଶ୍ରୀ ପାଣ୍ଡିଆନ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ବରପାଲି ଠାନେ ଥିବାର ଜନମ ଜାଗା ବୁଲି ଦେଖବାର ସାଙ୍ଗେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଇ ଜାଗାର ବିକାଶ କେନ୍ତା ହେବା ସେ ଦିଗେ କମିଟି ସଦସ୍ୟମାନଙ୍କର ସାଙ୍ଗେ ବି କଥା ହେଇଥିଲେ।
ଗଙ୍ଗାଧର ମେହେର ଆମର୍ କବି ଥିଲେ, ତାର୍ ବାବଦରେ ପଢ଼ିଛୁଁ ବି। ଆଉ ବରପାଲିରେ ତାଙ୍କର୍ ସମାଧି ପୀଠ ଅଛେ, ସେଥିର୍ ଉନ୍ନତି ଲାଗି ହଁ ଯେନ୍ ଅନୁଦାନ ମାନେ ମିଲିଛେ, ସେଥିରେ ଆମେ ବହୁତ ଖୁସି ଅଛୁ। ହଁ, ଆଗ୍କେ ବିକାଶ ହେବାର୍ ଲାଗି ଆମେ ଚାହୁଁଛୁଁ।
କବି ଗଙ୍ଗାଧରଙ୍କ ସାହିତ୍ୟ ଆମେ ଛୋଟ ଦିନୁ ପଢ଼ି ଆସୁଛୁଁ। ଆମର୍ ଅଞ୍ଚଳର ଗର୍ବ ଆଉ ଗୌରବ ଆନୁଛୁ। ସ୍ୱଭାବ କବି ଭାବେ ସେ ସାରା ରାଜ୍ୟରେ ପରିଚିତ। ତାଙ୍କ ବିକାଶ ଲାଗି ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ଯେଉଁ ଟଙ୍କା ମିଳିଛେ, ସେଥିର୍ଲାଗି ଆମେ ବରଗଡ଼ବାସୀ ବହୁତ ଖୁସି, ତାଙ୍କୁ ଧନ୍ୟବାଦ ଦେଉଛୁ।
ତାଙ୍କର ଜନମ ଜାଗା ସାହିତ୍ୟ ପ୍ରେମୀ ଆର୍ ଓଡ଼ିଶାର ଲୋକଙ୍କର ଲାଗି ଗୋଟେ ତୀର୍ଥକ୍ଷେତ୍ର। ଏନ୍ତା ଗୋଟେ ପୀଠର ବିକାଶ ସାଙ୍ଗେ ଓଡ଼ିଆ ସାହିତ୍ୟର ଗୋଟେ ଗବେଷଣା କେନ୍ଦ୍ର କରବାର୍ ଲାଗି ମୁଖ୍ୟମନ୍ତ୍ରୀ ୨ କୋଟି ଟଙ୍କା ମଞ୍ଜୁର କରିଛନ୍। ଇଠାନେ କବି ଭବନ, ସ୍ମୃତି ଭବନ, ଗଙ୍ଗାଧର ମେହେର ପାର୍କ ବନାଯିବା। ରୂପାନ୍ତର ଉତାରୁ ଇଠାନକେ ସବୁ ବର୍ଷ ଲାଖ ଲାଖ ଲୋକ ଆସିବେ ବୋଲିକରି ଆଶ କରାଯାଉଛି। ଆର୍ ସରକାରଙ୍କର ଇ ନିଷ୍ପତ୍ତିକେ ଭିନ୍ନ ଭିନ୍ନ ମହଲନେ ସ୍ୱାଗତ ବି କରାଯାଉଛି।
ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛେଁ ଯେ ତାକର୍ ସେକ୍ରେଟାରୀକେ ପଠେଇକିରି ଇଠାନେ ଯେନ୍ ମନ୍ଦିର ହଉ, ମସଜିଦ୍ ହଉ, ଗୋଟେ ସାମୂହିକ ଅନୁଷ୍ଠାନର ଯେନ୍ ଗୋଟେ ଉନ୍ନତି ହଉଛେ, ସେଥିର୍ଲାଗି ଅଞ୍ଚଳବାସୀ ବହୁତ ଖୁସି। ସାହିତ୍ୟ କ୍ଷେତ୍ରରେ ବି ଇ ଅଞ୍ଚଳର ବହୁତ ଯୁବପିଢ଼ି ଆକର୍ଷିତ ହେଇକିରି ସେନ ସାହିତ୍ୟ ଉପରେ ନିଶ୍ଚିତ ଭାବେ ତାକର୍ ଅଭିଜ୍ଞତା ବଢ଼ବା। ସେ ଇନ ଯେନ୍ ଗବେଷଣା କେନ୍ଦ୍ର ହେବା, ସେ ଉପରେ ଇନିର୍ ବହୁତ ଛାତ୍ରଛାତ୍ରୀ ସାହିତ୍ୟ କ୍ଷେତ୍ରରେ ବହୁତ ଉନ୍ନତି କରିବାର ସାଙ୍ଗେ ସାଙ୍ଗେ ଗୋଟେ ପର୍ଯ୍ୟଟନ ହେଇପାରବା ଆର୍ ଆଗ୍କେ ସାହିତ୍ୟ ଉପରେ ଆମର ପଶ୍ଚିମ ଓଡ଼ିଶାର ବହୁତ ଉନ୍ନତି, ଏଇ ଅଞ୍ଚଳର ଯୁବକ ଯୁବତୀ ମାନେ ଶିକ୍ଷା ଲାଭ କରିପାରବେ।